ମହାମାରୀ କରୋନାର ମୁକାବିଲା ପାଇଁ ଏକମାତ୍ର ସଞ୍ଜୀବନୀ ଟିକା। ସେଥିପାଇଁ ଭାରତରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ଟିକାକରଣ ପାଇଁ କୋୱିନ୍ ଭଳି ଆପ୍ରେ ପଞ୍ଜୀକରଣ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଉଛି। ତେବେ ଏହି ଆପ୍ରେ ଟିକାକରଣ ପାଇଁ କେମିତି ପଞ୍ଜୀକରଣ କରିବାକୁ ପଡ଼ିବ, ତାହା ଦେଶର ପ୍ରାୟ ଅଧା ଲୋକଙ୍କୁ ଜଣାନଥିବାରୁ ବିଶ୍ୱର ଏହି ସର୍ବବୃହତ ଟିକାକରଣ ଯୋଜନା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ କିଛି ଦିନ ତଳେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଥିଲେ। ଡିଜିଟାଲ ମୋଡ୍ରେ ପଞ୍ଜୀକରଣ ଯୋଗୁଁ ଟିକାକରଣ ବାଧାପ୍ରାପ୍ତ ହେବ ନାହିଁ କି ବୋଲି ସରକାରଙ୍କୁ ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏହାପରେ ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଚମକାଇ ଦେବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଏହି ସର୍ଭେ ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି, ଗ୍ରାମାଞ୍ଚଳର ପ୍ରାୟ 63% ଓ ଛୋଟ ସହରାଞ୍ଚଳର 43% ଲୋକଙ୍କୁ କୋୱିନ୍ ଆପ୍ରେ କେମିତି ପଞ୍ଜୀକରଣ ହେବ ତାହା ଜଣାନାହିଁ। ତେବେ ଏହି ସର୍ଭେ ସଂସ୍ଥାର ତଥ୍ୟ ଅନୁସାରେ ଭଲ ଖବର ହେଉଛି, ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଲୋକଙ୍କ ଭିତରେ ଟିକା ନେବା ପାଇଁ ଉତ୍ସାହ ବଢ଼ିବାରେ ଲାଗିଛି। ଦେଶର ବଡ଼ ବଡ଼ ସହରରେ ଏହି ମହାମାରୀ ହାହାକାର ପରିସ୍ଥିତି ସୃଷ୍ଟି କରିବା ପରେ ଟିକାକରଣ ପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି। ବଡ଼ ସହରର 78% ଲୋକ ଟିକା ନେବାକୁ ଆଗ୍ରହୀ ଅଛନ୍ତି। ମେ 23ରୁ 28 ମଧ୍ୟରେ ଦେଶର ବିଭିନ୍ନ ପ୍ରାନ୍ତରୁ 4000 ଲୋକଙ୍କ ମତାମତ ନେଇଥିଲା ଏହି ସର୍ଭେ ସଂସ୍ଥା।